ନିଆରା ଢଙ୍ଗରେ ନୂତନ ବର୍ଷକୁ ସ୍ବାଗତ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଚିଲା ନୂଆଗାଁର ଆଦିବାସୀ ପଲ୍ଲୀରେ ରାତ୍ରିଯାପନ କରିବା ସହିତ ରାତି ତମାମ ଗାଁର କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରିଥିଲେ। ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ବାଗତ କରିଛନ୍ତି ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏହା ସହିତ ପଲ୍ଲୀରେ ଥିବା ପୁରୁଷ ଏବଂ ମହିଳାମାନଙ୍କର ସୁଖ ଦୁଃଖ ବିଷୟରେ ମଧ୍ୟ ସେ ବୁଝିଛନ୍ତି। ସନ୍ଧ୍ୟାରେ ଗୋବରା ପଞ୍ଚାୟତରେ ଆଦିବାସୀ ପଲ୍ଲୀର ଲୋକମାନଙ୍କୁ ମିଠା ଖୁଆଇବା ସହିତ ସେ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ଆମ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ସିଏ ମଧ୍ୟ ବିଜୁ ଜନତା ଦଳକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ଯେଭଳି ଭାବରେ ଆମେ ରକ୍ତଦାନ ଶିବିର କରୁଛୁ, ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରୁଛୁ, ସେଇଥିପାଇଁ ଆମେ ସମସ୍ତଙ୍କୁ କହିଛୁ ଯେ ନବୀନ ବାବୁଙ୍କ ଭଳି ନିରଳସ ଏବଂ ସରଳ କାର୍ଯ୍ୟକ୍ରମ କର ଏବଂ ସେଇ ଅନୁସାରେ ଲୋକଙ୍କର ସେବା କର। ସେଇ କାର୍ଯ୍ୟକ୍ରମ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ପ୍ରବର୍ତ୍ତେଇକି କରୁଛୁ। ଇଏ ଗୋଟେ ଆନ୍ଦୋଳନ, ଗୋଟାଏ ଦିନର ଆନ୍ଦୋଳନ, ଇଏ ଗୋଟେ ବିପ୍ଳବ, ଯେଉଁ ବିପ୍ଳବ ସରିନାହିଁ, ସଂଗ୍ରାମ ସରିନାହିଁ, ଅରି ମରିନାହିଁ।